ଆପଣ ଆମ କାର୍ଯ୍ୟକ୍ରମ ଆସିଥିବାରୁ ତାହେଲେ ଆପଣ ଏବେ ଆସିପାରନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ନେକ୍ସଟ ପ୍ରତିଯୋଗୀ ଡାକିବା। ତାଙ୍କ ନାଁ ହେଉଛି ଘୁଟୁରୁ ଘୁମା। ହଁ, ମୋର ଘୁଟୁରୁ ଘୁମା ମହାଶୟକୁ ଆମେ ଅନୁରୋଧ କରୁଛୁ, ଆପଣ ଆସି ଆପଣଙ୍କର କଳା ପ୍ରଦର୍ଶନ କରନ୍ତୁ। ଆସନ୍ତୁ। ଏବେ ଘୁଷୁରି ଘୁଷୁରି ହେଲେ ଏ କୁକୁର ନୁହଁ ତ? ନା, ଇଏ ମଣିଷ ଛୁଆ ଆଜ୍ଞା। ଯାହା କୁକୁର ଭଳିଆ, ମୁଁ ମାନେ ମୋ ଆଖିକୁ ବିଶ୍ୱାସ କରିପାରୁନି ଇଏ କୁକୁର ଛୁଆ ବୋଲି। ଆଉ ଧନ୍ୟବାଦ ଆଜ୍ଞା। ଟିକେ ଆପଣଙ୍କ ନାଁ କ'ଣ କହିଲେ?
ଆମ ନାଁ ଘୁଟୁରୁ ଘୁମା।
ହଁ, ବଢ଼ିଆ। ଘୁଟୁରୁ ଘୁମା, ଘୁଟୁରୁ ଘୁମା, ଘୁଟୁରୁ ଘୁମା ହେଇକି ଆସିବେ। ଆଚ୍ଛା, ଆପଣ କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ କରିକି ଦେଖେଇବେ? ଦେଖିବା, ଆପଣ ଏଠି କରିକି ଦେଖନ୍ତୁ, ଆମେ ଦେଖିବୁ ଏବଂ ଆମ ଜଜ୍ ବି ଦେଖିବେ।
ମୁଁ କରିବାକୁ ଆଇଛି, କୁକୁରର ପାର୍ଟ ଦେଖିବାକୁ ଆଇଛି।
ଆଚ୍ଛା, କରନ୍ତୁ, କରନ୍ତୁ। କ'ଣ ସବୁ ଜାଣିଛନ୍ତି କୁକୁର ବାବଦରେ, କରନ୍ତୁ। ଇଏ ବାପା, ଇଏ ପୁରା ଅଭ୍ୟାସ କରିକି ଆଜି ଆଣ୍ଠୁ ଗଣ୍ଠି ଛିଣ୍ଡେଇ ଦେବେ। ଆଜ୍ଞା, ଟିକେ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆପଣ ଯାହା ଲାଗୁଛି ଆଣ୍ଠୁ ଗଣ୍ଠି ଛିଣ୍ଡେଇ ଦେବେ। ଆଚ୍ଛା, ଆପଣ ଏଟା କ'ଣ ଛାଟି ପିଟି ହେଉଛନ୍ତି? କ'ଣ ତମକୁ କିଏ ବିଛୁଆତି ଲଗେଇଦେଲା ନା କିଏ ଦେହ ହାତ କୁଣ୍ଡେଇ କାଟି ହେଉଛି? କ'ଣ ଏମିତି କାହିଁ ଛାଟି ପିଟି ହେଉଛନ୍ତି?
କୁକୁର ଏମିତି କରେ ତ, ମୁଁ ଏଇଟା ପାର୍ଟ ଦେଖେଇବି।
କ'ଣ କୁକୁର ଏମିତି କରେ, ଆପଣ ପାଠ ଦେଖାଉଥିଲେ? ହଁ, ଯାଉ, ବଢ଼ିଆ ପାଠ, ଅତି ସୁନ୍ଦର, ଚମତ୍କାର କରୁଛନ୍ତି। ଟିକେ ଆପଣ ଟିକେ ଭୁକିବାଟା ଭଲ କରିଛନ୍ତି, ଭଲ ଦେଇଲେ। ଆଗେ ଟିକେ ଠିଆ ହେଇଗଲେ, ଟିକେ ଠିଆ ହେଇଗଲେ। ଆଚ୍ଛା, ଆପଣ କେଉଁଠୁ ଆସନ୍ତି?
ମୁଁ ଆଇଛି ଉଠାପଡ଼ାରୁ।
ଭଲ ଉଠା ପଡ଼ ରହିଛନ୍ତି, ଭଲ ଉଠୁ ପଡ଼ ହଉଛନ୍ତି। ଆଉ ଯାଅ, ଗାଁ ନାଁ ରଖିଛ। ଏବେ ଯଦି ତମେ ସିଲେକ୍ସନ୍ ହେଇଯିବ, ତମେ ତ ପୁରା ଗାଁ ଜଳିଲା। ତମ ଖାଲି ଅଟୋଗ୍ରାଫ ନେବା ପାଇଁ କେତେ ସାମ୍ବାଦିକ, କେତେ ସବୁ ପବ୍ଲିକ ସବୁ ଆସିକି ସବୁ ଘରେ କାଉଳି କରି ପକେଇବେ। ସେଥିପାଇଁ ସତର୍କ ହେଇକି ଥିବ। ହଁ, ତମ ପଛପଟେ ତିନି ଚାରିଟା ସିକ୍ୟୁରିଟି ରଖିଥିବ, କାରଣ ତମେ ଯେଉଁଭଳିଆ ପ୍ରତିଭା ଦେଖେଇଲ, ଆମ ଜଜ୍ ମହାଶୟ ବୋଧେ ଖୁସି ହେଇଥିବେ। ତମେ ସିଲେକ୍ସନ୍ ହେଇପାର। ସେଥିପାଇଁ ତମ ଅଟୋଗ୍ରାଫ ନେବେ, ତମ ଫଟୋ ଉଠେଇବେ, ସେଲ୍ଫି ନେବେ, କେତେ ମାନେ ମିଡ଼ିଆ ବାଲା ଆସିବେ। ସେଥିପାଇଁ ତମେ ଟିକେ ସତର୍କ ଥିବ। ହଁ, ହଉ, ଧନ୍ୟବାଦ। ଆପଣ ଆମ କାର୍ଯ୍ୟକ୍ରମ ଆସିଥିବାରୁ ଆମକୁ ବହୁତ ଖୁସି ଲାଗିଲା। ଆପଣ ଏବେ ଆସିପାରନ୍ତି। ଯାଆନ୍ତୁ। ହଁ, ଖୁବ ମାନେ ଚମତ୍କାର କଳାକାର। ଚାଲନ୍ତୁ, ଆମେ ନେକ୍ସଟ ପ୍ରତିଯୋଗୀକୁ ଆମେ ଆମ ମଞ୍ଚକୁ ଡାକିବା। ତାଙ୍କ ନାଁ ହେଉଛି ସିମ୍ବୋ ନସିମ୍ବୋ। ସିମ୍ବୁ ନସିମ୍ବୁ, ସିଏ ଗୋଟେ ମୋତେ ଯାହା ଲାଗୁଛି ତାଙ୍କ ନାଁରୁ ସେ ଗୋଟେ ଅସୁର ଟାଇପ୍ର ଲୋକ। ଦେଖିବା କ'ଣ କରୁଛନ୍ତି ସିଏ ଆସିକିନି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଶମ୍ଭୁ ନିଶମ୍ଭୁ, ଆସନ୍ତୁ। ଇଏ ବାପା, ଓହୋ, ସତରେ ତମେ ପୁରା ଶମ୍ଭ ନିଶମ୍ଭ ପୁରା ଡେଇଁ ଡେଇଁ ଯାଉଛ ପୁରା, ମାନେ କିଛି ମାନେ ମୋ ଥିରେ ବାଡ଼େଇଥାନ୍ତେ। ଆଜ୍ଞା, ଆପଣ କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ କରିକି ଦେଖେଇବେ, ଦେଖାନ୍ତୁ।
ମୁଁ କୁକୁରର ପାର୍ଟ କରିବାକୁ।
କୁକୁର ଗୋଟେ ପାର କରିବେ, ତାହେଲେ କରିକି ଦେଖାନ୍ତୁ।
No, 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 no.
ଆଜ୍ଞା, ଇଏ କ'ଣ କରୁଛନ୍ତି ସେଠି? କୁକୁର କି ପାର ଆଜ୍ଞା? ଚାଟିବା ପାଟ। ଆଜ୍ଞା, ଆପଣ ଯୋଉଟା କଲେ, ଚାଟିଲେ, ସେଟା କ'ଣ କଲେ, କାହିଁକି କଲେ?
କୁକୁର ଯୋଉ ମଳ ଖାଇବାରେ ଯୋଉ ଚାଟନ୍ତି।
ଓ, ଇଏ ସତରେ ମାନେ ତମ ମୁଣ୍ଡକୁ ମାନିବାକୁ ପଡ଼ିବ, କେତେ ଦିମାଗ, ମାନେ କେତେ ଆଇଡ଼ିଆ। କୁକୁର କେମିତି ମଳ ଖାଏ ପଡ଼ିଆରେ, ତାହା ଆକ୍ସନ୍ ବି କରିକି ଦେଖାଉଛନ୍ତି ଏବଂ ଚାଟି ଚାଟିକି କେମିତି ମଳକୁ ସକାଳୁ ସକାଳୁ, ଇସ୍ କି ସୁନ୍ଦର ସୁନ୍ଦର ମଳ, ବା ବା ବା, ବାମ୍ଫ ବାହାରୁଥିବ ସକାଳୁ ସକାଳୁ, ଯାଇକି କେମିତି କୁକୁର ଚାଟେ ତାହା କରିକି ଦେଖାଉଛନ୍ତି। ବହୁତ ଧନ୍ୟବାଦ। ମାନେ ବଢ଼ିଆ ଜିନିଷଟି ଆପଣ ଦେଖେଇଛନ୍ତି, ସେଥିପାଇଁ ଆମେ ଗର୍ବିତ। ଯାହା ହଉ, ବହୁତ ବଢ଼ିଆ ଜିନିଷଟି ସେ କପି କରିଛନ୍ତି, କେମିତି ଆମ କୁକୁର ମଳ ଖାଏ ତା ଭଳିଆ ଭଲ ଭାବେ ସେ ଗୋଟେ କରିକି ଦେଖେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଯାହା ହଉ, ଧନ୍ୟବାଦ ଦେବି ତୁମକୁ, ତ ଭଲ ଜିନିଷଟେ କରିକି ଦେଖେଇଯାଅ। ହଁ, ତାହେଲେ ଆପଣ ଏବେ ଆସିପାରନ୍ତି। ହଁ, ତ ଧନ୍ୟବାଦ। ତ ଆମର ଶେଷ ପ୍ରତିଯୋଗୀ, ଯାହାଙ୍କ ନାମ ହେଉଛି ରୋଶନ। କ'ଣ ରୋଶନ କରୁଛନ୍ତି ତାଙ୍କ କରାମତି, ଆସନ୍ତୁ। ଆପଣଙ୍କ ଠିଏ ଠିଏ ପଳେଇ ଆସିଲେ, ଆପଣ କୁଆଡ଼େ ଆସିଥିଲେ? ଆଜ୍ଞା, କ୍ଷମା କରିବେ ଆଜ୍ଞା, ସେ ବୁଲିବାକୁ ଆସିଥିଲେ, ଆମେ ଭାବିଲେ ସେ ପ୍ରତିଯୋଗୀ ବୋଧେ। ସେଇ ନାଗି ଆମେ ଭୁଲରେ ଡାକି ଦେଇଛୁ ତାଙ୍କୁ। ଆମ ତରଫରୁ ଖାଇବାକୁ ବି ଦେଇ ଦେଇଛୁ ଟଙ୍କା ମିଲ୍, 50 ଟଙ୍କାର ମିଲ୍ ଆଜ୍ଞା ତାଙ୍କୁ ଖାଇବାକୁ ଦେଇଛୁ। ଆମ ଲସ୍ ହେଇଗଲା ଆଜ୍ଞା, କ୍ଷମା କରିବେ। ଆପଣ କାହିଁକି ଆସିଥିଲେ, କୁଆଡ଼େ ଆସିଥିଲେ? ବୁଲି ଆସିଲେ, ଆମ 50 ଟଙ୍କା ଲସ୍ ହେଲା, ଏଇଖିଣି ଟିକେ ଦେବ। ଆପଣ ସେମିତି ନ କହିଲେ କ'ଣ ହେବ ଆଜ୍ଞା? ଖାଇଦେଇକି ଯଦି ଚୁପଚାପ ଠିଆ ହେବେ, ଆମେ କ'ଣ କରିବୁ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ କେତେ ହଇରାଣ ହେଇକିରି ଗୋଟେ ପ୍ରତିଯୋଗିତା ଆମେ ଆରମ୍ଭ କରୁଛୁ। ଆଠୁ ତାଠୁ 10 ଟଙ୍କା 5 ଟଙ୍କା ମାଗିକିନି ଗୋଟେ ପ୍ରତିଯୋଗିତା ଆରମ୍ଭ କରୁଛୁ। ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି ଜଜକୁ ଡାକିଛୁ। ହଁ, ତଥାପି ଇଏ ମାନିନାହାନ୍ତି, ଆସିକିନି ଆମ ତରଫରୁ ଖାଦ୍ୟ ଖାଇଦେଇକିନି ଆସିକିନି କହୁଛନ୍ତି ଆମେ ବୁଲିବାକୁ ଆସିଛୁ। ହେଲେ ଗୋଟେ ଯାତ୍ରା ପଡ଼ିଆ ବୁଲିବାକୁ ଆସିଛୁ, ତ ଅଡ଼ିସନ୍ ଦେବା ପାଇଁ ଆସିଛୁ। ତ ଛାଡ଼, ଆମ ଲସ୍ ହେଇଗଲା, ଛାଡ଼, ଆମେ କ'ଣ କରିବା? କିଛି କହିଲେ ଲୋକାଲ ପିଲା କୁଆଡ଼େ କ'ଣ କହିଲେ କ'ଣ କରି ପକେଇବେ, କ'ଣ ଗୋଡ଼ ହାତ ଭାଙ୍ଗି ପକେଇବେ, ନହେଲେ ପ୍ରୋଗ୍ରାମ୍ ବନ୍ଦ କରିଦେବେ। ଆଜ୍ଞା, ଯାଉ ନା, ଭଲ କରିଛନ୍ତି। ଆମ ଖାଦ୍ୟଟା ଭଲ ଲାଗିଲା ଆଜ୍ଞା। ହଉ, ଯାଉ, ଆପଣ ହେଉଛି ଲୋକାଲ ପିଲା, ଆପଣ ଯଦି କ'ଣ କିଛି କହିବୁ, ଆପଣ ଯଦି ଆମ ପ୍ରୋଗ୍ରାମଟା ବନ୍ଦ କରିଦେବେ, ଆମ ସବୁ ବନ୍ଦ ହେଇଯିବ। ଯାହା ହଉ, ଭଲ କଲେ, ଯାଉ ଆଇଲେ, ଖାଇଲେ, ପିଇଲେ। ଆଉ ଆମ ଖାଦ୍ୟଟା ଭଲ ଲାଗିଲା?
ଆଉ କେଉଁ ଜିନିଷଟା ଭଲ ଲାଗିଲା? ଖଟା ଭଲ ଲାଗିଲା ନା ଲଙ୍କା ଝୋଳଟା ଭଲ ଲାଗିଲା? ଆଜ୍ଞା ଦେଖନ୍ତୁ, ଆମେ ପଖାଳ ଭାତକୁ ଲଙ୍କା ଝୋଳ କରିଥିଲୁ। ଯାହା ହଉ, ସେ ଲଙ୍କା ଝୋଳଟି ବେଶୀ ପସନ୍ଦ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଆଜ୍ଞା। ଗରିବ କଥା, ପଖାଳ ଭାତ ଲଙ୍କା ଝୋଳ କରିଥିଲୁ, ତାକୁ ସେକୁ ଖାଇକିନି ସେ ଖୁସି ହେଇଛନ୍ତି, କିନ୍ତୁ ଲଙ୍କା ଝୋଳକୁ ଭାରି ପସନ୍ଦ କରିଛନ୍ତି। ତେଣୁ ଧନ୍ୟବାଦ। ଯାହା ଆସିଥିବାରୁ ଆମ କାର୍ଯ୍ୟକ୍ରମକୁ ଆପଣ ଏବେ ଆସିପାରନ୍ତି। ନମସ୍କାର। ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ପ୍ରତିଯୋଗୀମାନେ ତାଙ୍କର ପ୍ରତିଭା ପ୍ରଦର୍ଶନ କଲେ, ଖାଲି ଘାଇଁ ଘାଇଁ କରି ପକେଇଲେ। ପ୍ରତିଯୋଗୀମାନେ ଖୁବ୍ ସୁନ୍ଦର ପ୍ରତିଭା ପ୍ରକାଶ କଲେ, ଯାହା ହଉ ସେମାନଙ୍କୁ ଧନ୍ୟବାଦ। ଆମର ମେନ୍ ମୁଖ୍ୟ ଅତିଥି ସିଏ ଏବେ ଶୋଇପଡ଼ିଲେଣି ବୋଧେ ଏମାନଙ୍କର କାର୍ଯ୍ୟକଳାପ ଦେଖି ଦେଖି ବହୁତ ବୋରିଂ ହେଇକିଣି। ତାହେଲେ କ୍ୟାମେରାମ୍ୟାନ୍ କହିବି, ସେ ଟିକେ ଆମ ଜଜ୍ ମହାଶୟଙ୍କ ମୁଖ କ୍ୟାମେରା ଆଗରେ ପ୍ରଦର୍ଶନ